Hello friends, welcome to our study channel BS Study Circle. ମୁଁ ଆଜି ଆପଣମାନଙ୍କୁ କହିବି କି କାଳ କ'ଣ, କାଳ କେତେ ଭାଗରେ ବିଭକ୍ତ ଏବଂ କେଉଁ କେଉଁ ଭାଗରେ ୟାକୁ ବିଭକ୍ତ କରାଯାଇଛି ଏବଂ ଏହା କେମିତି କ'ଣ, ୟା ବିଷୟରେ ଆମେ ଡିସ୍କସନ୍ କରିବା ଆଜି କାଳ ବିଷୟରେ। ଓକେ, ତ କାଳ ଆପଣମାନେ ସମସ୍ତେ ଜାଣିଥିବେ, କ୍ରିୟା ଘଟିବା ସମୟକୁ କାଳ କୁହାଯାଏ। ଆପଣମାନେ ବହୁତ ଭଲ ଭାବରେ ୟାକୁ ଜାଣିଥିବେ, ୟାକୁ ଡିସ୍କସନ୍ କରିବା କିଛି ଜରୁରୀ ନୁହେଁ। ଆଉ ଆପଣମାନେ ଇଂଲିଶରେ ମଧ୍ୟ ପଢ଼ିଥିବେ ଟେନ୍ସ କେତେ ପ୍ରକାରର, କ'ଣ କ'ଣ ଆପଣମାନେ ପଢ଼ିଥିବେ। ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ, ଗୋଟେ ହେଉଛି ପାଷ୍ଟ ଟେନ୍ସ, ଆଉ ଗୋଟେ ହେଉଛି ଫ୍ୟୁଚର୍ ଟାଇମ୍। ତ ସେମିତି ଓଡ଼ିଆରେ ମଧ୍ୟ ଗୋଟେ ହେଉଛି ଅତୀତ କାଳ, ଗୋଟେ ହେଉଛି ବର୍ତ୍ତମାନ କାଳ, ଆଉ ଗୋଟେ ହେଉଛି ଭବିଷ୍ୟତ କାଳ। ତ ଆମେ କାଳକୁ ତିନି ଭାଗରେ ବିଭକ୍ତ କରିଦେଲେ, ଗୋଟେ ହେଉଛି ଅତୀତ, ଗୋଟେ ବର୍ତ୍ତମାନ, ଆଉ ଗୋଟେ ଭବିଷ୍ୟତ। ଅତୀତ କାଳକୁ ମଧ୍ୟ ଭୂତକାଳ ମଧ୍ୟ କୁହାଯାଏ। ଓକେ, ତ କ୍ରିୟା ଘଟିବା ସମୟକୁ ଆପଣମାନେ କ'ଣ କହିଲେ ନା କାଳ। ତ ଅତୀତ କାଳକୁ ମଧ୍ୟ ଆମେ ସେମିତି ଆଠ ଭାଗରେ ବିଭକ୍ତ କରିଛେ। କାଳକୁ ଆମେ ତିନି ଭାଗରେ ଫାଷ୍ଟ ବିଭକ୍ତ କରିଦେଲେ, ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ। ସେମିତି ଅତୀତ କାଳକୁ ଆମେ ଆଠ ଭାଗରେ ବିଭକ୍ତ କରିଛେ। କ'ଣ କ'ଣ ନା ଅଦ୍ୟତନ ଭୂତ, ବର୍ତ୍ତମାନ ସାମୀପ୍ୟ ଭୂତ, ଅନଦ୍ୟତନ ଭୂତ, ଆଉ ଗୋଟେ ହେଉଛି ଅସମ୍ପୂର୍ଣ୍ଣ ଭୂତ, ଆଉ ଗୋଟେ ହେଉଛି ପ୍ରାଗ ଭୂତ, ଗୋଟେ ହେଉଛି ନିତ୍ୟ ପ୍ରବୃତ୍ତ ଭୂତ, ସମ୍ଭାବ୍ୟ ଭୂତ, ଆଉ ହେଉଛି ଆନୁମାନିକ ଭୂତ। ଓକେ, ଏମିତି ଆମେ ଆଠ ଭାଗରେ ଅତୀତ କାଳକୁ ବିଭକ୍ତ କରିଦେଇଛେ। ଏହା ବିଷୟରେ ଆମେ ଗୋଟେ ଗୋଟେ କରି ଡିଟେଲ୍ସ ପଢ଼ିବା। ତାପରେ ଆମେ ଯିବା ବର୍ତ୍ତମାନ କାଳ। ବର୍ତ୍ତମାନ କାଳକୁ ମଧ୍ୟ ଆମେ ଚାରି ଭାଗରେ ସେମିତି ବିଭକ୍ତ କରୁଛେ। ଗୋଟେ ହେଉଛି ବିଶୁଦ୍ଧ ବା ଅସମ୍ପୂର୍ଣ୍ଣ ବର୍ତ୍ତମାନ, ଆଉ ଗୋଟେ ହେଉଛି ଅନୁମାନିକ ବର୍ତ୍ତମାନ, ଆଉ ଗୋଟେ ହେଉଛି ସମ୍ଭାବ୍ୟ ବର୍ତ୍ତମାନ, ଆଉ ଗୋଟେ ହେଉଛି ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। ଏମିତି ବର୍ତ୍ତମାନ କାଳକୁ ଆମେ ଚାରି ଭାଗରେ ବିଭକ୍ତ କରିଛେ। ସେମିତି ଭବିଷ୍ୟତ କାଳ, ଭବିଷ୍ୟତ କାଳକୁ ଆମେ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ କରିଛେ। ଗୋଟେ ହେଉଛି ବିଶୁଦ୍ଧ ଭବିଷ୍ୟତ, ଗୋଟେ ହେଉଛି ପ୍ରାଗ ଭବିଷ୍ୟତ, ଆଉ ଗୋଟେ ହେଉଛି ସମ୍ଭାବ୍ୟ ଭବିଷ୍ୟତ, ନିତ୍ୟ ପ୍ରବୃତ୍ତ ଭବିଷ୍ୟତ, ଆଉ ଗୋଟେ ଅସମ୍ପୂର୍ଣ୍ଣ ଭବିଷ୍ୟତ। ଓକେ, ଆମେମାନେ କାଳକୁ କେମିତି କ'ଣ ବିଭାଗ କରାଯାଏ ଆପଣମାନଙ୍କୁ କହିଦେଲି। ଅତୀତ କାଳକୁ ଆଠ ଭାଗରେ, ବର୍ତ୍ତମାନକୁ ଚାରି ଭାଗରେ, ଆଉ ଭବିଷ୍ୟତକୁ ପାଞ୍ଚ ଭାଗରେ। ୟା ବିଷୟରେ ଆମେ ଆଜି ଡିଟେଲ୍ସ ପଢ଼ିବା। ତ ଆମେ ଫାଷ୍ଟ ଯିବା ବର୍ତ୍ତମାନ କାଳ ବିଷୟରେ ଜାଣିବା। ଦେଖନ୍ତୁ, ଆମେ ବର୍ତ୍ତମାନ କାଳକୁ ଯେଉଁ ଚାରି ଭାଗରେ ବିଭକ୍ତ କଲେ, ଫାଷ୍ଟ ଆମେ ଜାଣିବା ବିଶୁଦ୍ଧ ବା ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ କାହାକୁ କୁହାଯାଏ। ଯେଉଁ ସ୍ଥଳରେ କ୍ରିୟା ଶେଷ ନ ହୋଇ ବର୍ତ୍ତମାନ ସମୟରେ ଚଳୁଥିବା ଜଣାଯାଏ, ତାକୁ ଆମେ କ'ଣ କହିବା ନା ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ କହିବା। କ୍ରିୟାଟା ଶେଷ ହୋଇନଥିବ, ବର୍ତ୍ତମାନ ସମୟରେ ଚାଲୁଥିବାକୁ ଜଣାପଡ଼ୁଥିବ, ତାକୁ ଆମେ କ'ଣ କହିବା ନା ଅସମ୍ପୂର୍ଣ୍ଣ ବର୍ତ୍ତମାନ। ଦେଖନ୍ତୁ, ଯେମିତିକି ବାଛୁରୀଟି ଦୌଡ଼ୁଅଛି, ବାଛୁରୀଟି ଦୌଡ଼ୁଅଛି, ସେମାନେ ସଡ଼କରେ ଯାଉଛନ୍ତି। ମାନେ କାର୍ଯ୍ୟଟା କ'ଣ ଅସମ୍ପୂର୍ଣ୍ଣ ଅଛି, ମାନେ ସରିନାହିଁ ଏବଂ ବର୍ତ୍ତମାନ ଚାଲିଛି, ତାକୁ ଆମେ କ'ଣ କହିବା ନା ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ। ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇଛି, ବାଛୁରୀଟି ଦୌଡ଼ୁଅଛି, ସେମାନେ ସଡ଼କରେ ଯାଉଛନ୍ତି। ମାନେ ବାଛୁରୀଟା ଦୌଡ଼ୁଛି, ବର୍ତ୍ତମାନ ଦୌଡ଼ୁଛି, କାର୍ଯ୍ୟଟା ଶେଷ ହେଇନି, ତାକୁ ଆମେ କ'ଣ କହିବା ନା ଅସମ୍ପୂର୍ଣ୍ଣ ବର୍ତ୍ତମାନ। ଆପଣମାନେ ଏହା ନାଁରୁ ମଧ୍ୟ ଜାଣିପାରୁଥିବେ ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ କ'ଣ ଜାଣିପାରିଲେ। ତ ଆମେ ଯିବା ଅନୁମାନିକ ବର୍ତ୍ତମାନ କାଳ। ଅନୁମାନିକ ବର୍ତ୍ତମାନ କାଳ କାହାକୁ କୁହାଯାଏ ନା ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ଘଟୁଥିବା ଅନୁମାନ କରାଯାଏ, ତାକୁ ଆମେ କହିବା ଅନୁମାନିକ ବର୍ତ୍ତମାନ। ଏହାର ନାଁରୁ ମଧ୍ୟ ଆପଣମାନେ ଜାଣିପାରୁଥିବେ, ଅନୁମାନିକ ବର୍ତ୍ତମାନ ମାନେ ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ଘଟୁଥିବା ଅନୁମାନ କରାଯାଏ। ମାନେ କାର୍ଯ୍ୟଟା ବର୍ତ୍ତମାନ ଘଟୁଛି ବୋଲି ଆମେ ଯେଉଁ କ୍ରିୟାରୁ ଜାଣିପାରୁଥିବା, ଅନୁମାନ କରିପାରୁଥିବା, ତାକୁ ଆମେ କ'ଣ କହିବା ନା ଅନୁମାନିକ ବର୍ତ୍ତମାନ। ଯେମିତିକି ରାମ ପଢ଼ୁଥିବ, ପିଲାମାନେ ଖେଳୁଥିବେ, ଏଇଗୁଡ଼ା କ'ଣ ଆମେ ଅନୁମାନ କରୁଛେ କି ଏଇ କାର୍ଯ୍ୟଟା ହେଉଥିବ, କାର୍ଯ୍ୟଟା ବର୍ତ୍ତମାନ ଘଟୁଥିବ, ଆମେ ଅନୁମାନ କରିପାରୁଛେ, ତାକୁ ଆମେ କ'ଣ କହିବା ଅନୁମାନିକ ବର୍ତ୍ତମାନ। ତ ତାପରେ ଯିବା ଆମେ ସମ୍ଭାବ୍ୟ ବର୍ତ୍ତମାନ। ସମ୍ଭାବ୍ୟ ବର୍ତ୍ତମାନ କାହାକୁ କୁହାଯାଏ? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟଟା ବର୍ତ୍ତମାନ ହେବାର ସମ୍ଭାବନା ପ୍ରକାଶ ପାଉଥିବ, ବର୍ତ୍ତମାନ ହେବାର ସମ୍ଭାବନା ପ୍ରକାଶ ପାଉଥିବ ଯେଉଁ କ୍ରିୟା ଦ୍ୱାରା, ତାକୁ ଆମେ କ'ଣ କହିବା ସମ୍ଭାବ୍ୟ ବର୍ତ୍ତମାନ। ଯେମିତିକି ପିଲାଏ ଖେଳୁଥାନ୍ତେ, ଧାନ କଟା ହେଉଥାନ୍ତା, ଏଇଗୁଡ଼ାକ ହେଉଛି କ'ଣ ନା ସମ୍ଭାବ୍ୟ ବର୍ତ୍ତମାନ। ସମ୍ଭାବ୍ୟ ବର୍ତ୍ତମାନର ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଲି, ଆପଣମାନେ ଭାବୁଛି ବୁଝିପାରୁଥିବେ ସମ୍ଭାବ୍ୟ ବର୍ତ୍ତମାନ କାହାକୁ କୁହାଯାଏ। ଦେନ୍ ଆମେ ଯିବା କ'ଣ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। ନିତ୍ୟ ପ୍ରବୃତ୍ତ ବର୍ତ୍ତମାନରୁ ଆପଣମାନେ ତା ନାଁରୁ ଆପଣମାନେ ତା ଡେଫିନେସନ୍ ଜାଣିପାରୁଥିବେ। ନିତ୍ୟ ପ୍ରବୃତ୍ତ ମାନେ ରେଗୁଲାର, ମାନେ ସବୁଦିନ ନିୟମିତ ରୂପରେ ଘଟୁଥିବା ଜଣାଯାଏ। ୟାକୁ ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ନିୟମିତ ରୂପେ ଘଟୁଥିବା ଜଣାଯାଏ, ତାକୁ ଆମେ କ'ଣ କହିବା ନା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। ଯେମିତିକି ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ବସନ୍ତ ଋତୁରେ ଦକ୍ଷିଣ ଦିଗରୁ ପବନ ବହେ। ଦୁଇଟାଯାକ ସେଣ୍ଟେନ୍ସକୁ ଭଲ ଭାବରେ ଦେଖନ୍ତୁ। ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ଏହା ନିତ୍ୟ ପ୍ରବୃତ୍ତ, ମାନେ ସବୁଦିନ ଏହା ହେଉଛି, ତେଣୁ ଆକୁ ଆମେ କ'ଣ କହିବା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। ବସନ୍ତ ଋତୁରେ ଦକ୍ଷିଣ ଦିଗରୁ ପବନ ବହେ, ସବୁବେଳେ ନିତ୍ୟ, ମାନେ ନିତ୍ୟ ପ୍ରବୃତ୍ତ ଏଇ କାର୍ଯ୍ୟଟା, ତେଣୁ ଆମେ ଆକୁ କ'ଣ କହିବା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। ଓକେ, ତ ଆମେ ଜାଣିଗଲେ କି ବର୍ତ୍ତମାନ କାଳର ଚାରି ଭାଗରେ ଯେଉଁ ବିଭକ୍ତ, ବିଶୁଦ୍ଧ ବା ଅସମ୍ପୂର୍ଣ୍ଣ ବର୍ତ୍ତମାନ କ'ଣ, ଅନୁମାନିକ ବର୍ତ୍ତମାନ କ'ଣ, ସମ୍ଭାବ୍ୟ ବର୍ତ୍ତମାନ କ'ଣ ଆଉ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କ'ଣ ଜାଣିପାରିଲେ। ତ ବର୍ତ୍ତମାନ କାଳ ଆମର ସରିଗଲା। ଦେନ୍ ଆମେ ଯିବା ଅତୀତ ବା ଭୂତକାଳ। ଅତୀତ ବା ଭୂତକାଳକୁ ଯେଉଁ ମୁଁ ଆପଣଙ୍କୁ କହିଲି 8 ଭାଗରେ ବିଭକ୍ତ କରାଯାଇଛି, ତ ମୁଁ ଆକୁ ଡିଟେଲ୍ସ କହିବାକୁ ଯାଉଛି। ଅଦ୍ୟତନ ଭୂତ କ'ଣ ଆମେ ଫାଷ୍ଟ ଜାଣିବା। ଅଦ୍ୟତନ ଭୂତ କ'ଣ ନା କୌଣସି କ୍ରିୟାର କାର୍ଯ୍ୟ ବର୍ତ୍ତମାନ କାଳର ଅଳ୍ପ ସମୟ ପୂର୍ବରୁ ଘଟିଥିବା ଜଣାଗଲେ ତାକୁ ଆମେ କହିବା ଅଦ୍ୟତନ ଭୂତ। ମାନେ ଜଷ୍ଟ ବିଫୋର୍, କିଛି ସମୟ ପୂର୍ବରୁ କାର୍ଯ୍ୟଟା ସରିଛି। ଯେମିତିକି ରାମ ଏହି କ୍ଷଣି ଆସିଲା। ରାମ ଏହି କ୍ଷଣି ଆସିଲା ମାନେ ଏହି କ୍ଷଣି ମାନେ ଜଷ୍ଟ କିଛି କ୍ଷଣ ପୂର୍ବରୁ କାର୍ଯ୍ୟଟା ସରିଛି। ବର୍ତ୍ତମାନ କାଳର ଅଳ୍ପ ସମୟ ପୂର୍ବରୁ କାର୍ଯ୍ୟଟା ସରିଛି। ରାମ ଏହି କ୍ଷଣି ଆସିଲା, ହଠାତ୍ ହରିବାବୁ ପହଞ୍ଚିଲେ। ଏହି କ୍ଷଣି, ହଠାତ୍ ଏସବୁ ଲାଗିଛି, ମାନେ ଏଗୁଡ଼ା କ'ଣ ନା ଅଦ୍ୟତନ ଭୂତ। ରାମ ଏହି କ୍ଷଣି ଆସିଲା, ହରିବାବୁ ହଠାତ୍ ଗାଁରୁ ଫେରିଲେ, ଏଗୁଡ଼ା ସବୁ ଅଦ୍ୟତନ ଭୂତ। ଓକେ, ଜାଣିପାରିଲେ? ତ ବର୍ତ୍ତମାନ ସାମୀପ୍ୟ ଭୂତ କାହାକୁ କହିବା? ବର୍ତ୍ତମାନ ସାମୀପ୍ୟ ଭୂତ କାହାକୁ କହିବା ନା କ୍ରିୟା ଅତୀତ କାଳରେ ଘଟିଥିଲେ ହେଁ ଯଦି କ୍ରିୟାର ଫଳ ବର୍ତ୍ତମାନ ସୁଦ୍ଧା ରହିଥାଏ, ତାକୁ ଆମେ କ'ଣ କହିବା? ବର୍ତ୍ତମାନ ସାମୀପ୍ୟ। ମାନେ କ୍ରିୟାଟା ଅତୀତ କାଳରେ କାର୍ଯ୍ୟଟା ହେଇସାରିଥିବ, ଅତୀତ କାଳରେ କାର୍ଯ୍ୟଟା ହେଇସାରିଥିବ, ଯଦି ବି ଅତୀତ କାଳରେ ହେଇଛି, ତାର ଫଳଟା ବର୍ତ୍ତମାନ ସୁଦ୍ଧା ରହିଥିବ। ମାନେ ଯେମିତିକି ଏକ୍ଜାମ୍ପଲ୍ରୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ସେ ପରୀକ୍ଷା ଦେଇଅଛି, ହରି ଗ୍ରାମକୁ ଯାଇଅଛି। ମାନେ ସେ ପରୀକ୍ଷା ଦେଇଛି, ତାର ରେଜଲ୍ଟ ଯେତେବେଳେ ବାହାରିନି, ତାର ଫଳ ବାହାରିନି। ସେ ପରୀକ୍ଷା ଦେଇଅଛି, ହରି ଗ୍ରାମକୁ ଯାଇଛି, ସେ ଗ୍ରାମକୁ ଯାଇଛି, ଫେରି ନାହିଁ। ଓକେ, ଆପଣମାନେ ଜାଣିପାରୁଥିବେ, କ୍ରିୟାର ଅତୀତ କାଳରେ ଏ କାର୍ଯ୍ୟଟା ଘଟିଛି, କ୍ରିୟାର ଫଳ ବର୍ତ୍ତମାନ ସୁଦ୍ଧା ମଧ୍ୟ ରହିଛି। ତେଣୁ ଆକୁ କ'ଣ କହିବା ନା ବର୍ତ୍ତମାନ ସାମୀପ୍ୟ ଭୂତ। ବର୍ତ୍ତମାନ ସାମୀପ୍ୟ ଭୂତ ଆପଣମାନେ ଜାଣିପାରିଲେ। ତାପରେ ଆମେ ଯିବା କ'ଣ ନା ଅନଦ୍ୟତନ ଭୂତ କାହାକୁ କୁହାଯାଏ? ଅନଦ୍ୟତନ ଭୂତ କାହାକୁ କୁହାଯାଏ ନା ଯେଉଁ ଅତୀତ କ୍ରିୟାର କାଳ ଅଦ୍ୟତନ ଭୂତ ନୁହେଁ, ତାକୁ ଆମେ କହିବା ଅନଦ୍ୟତନ। ତ ଅଳ୍ପ ସମୟ ପୂର୍ବରୁ ଯେଉଁ କାର୍ଯ୍ୟଟା ହେଇଥିବ, ତାକୁ କ'ଣ କହିବା? ଅଦ୍ୟତନ। ଅନଦ୍ୟତନ କ'ଣ? ଯେଉଁଟା ଅଦ୍ୟତନ ନୁହେଁ, ଅଳ୍ପ ସମୟ ପୂର୍ବରୁ ନୁହେଁ, ବହୁତ ବର୍ଷ ପୂର୍ବରୁ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଯେମିତିକି ଗୋପବନ୍ଧୁ ଦରିଦ୍ରମାନଙ୍କର ବନ୍ଧୁ ଥିଲେ। ପୂର୍ବରୁ ଥିଲେ, ଅଳ୍ପ ସମୟ ପୂର୍ବରୁ ନୁହେଁ, ଅଦ୍ୟତନ ନୁହେଁ, ତାକୁ ଅନଦ୍ୟତନ କହିବା। ଗୋପବନ୍ଧୁ ଦରିଦ୍ରମାନଙ୍କର ବନ୍ଧୁ ଥିଲେ, ଆକୁ କ'ଣ କହିବା? ଅନଦ୍ୟତନ ଭୂତ। ସାମନ୍ତ ଚନ୍ଦ୍ରଶେଖର ଖଣ୍ଡପଡ଼ାରେ ଜନ୍ମଗ୍ରହଣ କରିଥିଲେ। ମାନେ ଏବେ ନୁହେଁ, ଜଷ୍ଟ ବିଫୋର୍ ନୁହେଁ, କାମଟା ଏବେ ସରିନି, ବହୁତ ବର୍ଷ ପୂର୍ବେ। ତେଣୁ ଅନଦ୍ୟତନ ଭୂତ ଆକୁ କହିବା। ଏଇ ଦୁଇଟାଙ୍କ ସେଣ୍ଟେନ୍ସକୁ ଆମେ କ'ଣ କହିବା? ଅନଦ୍ୟତନ ଭୂତକାଳରେ ଯାଉଛନ୍ତି ବୋଲି ଆମେ କହିବା। ଏବେ ଆମେ ଜାଣିବା କ'ଣ ନା ଅସମ୍ପୂର୍ଣ୍ଣ ଭୂତ କ'ଣ। ଅସମ୍ପୂର୍ଣ୍ଣ ଭୂତ କ'ଣ? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଶେଷ ନ ହୋଇ ଅତୀତ କାଳରେ ଚାଲୁଥିବା ଜଣାଯାଏ। ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟଟା ଶେଷ ନ ହୋଇ ଅତୀତ କାଳରେ ଚାଲୁଥିବା ଜଣାଯାଏ, ତାକୁ କ'ଣ କହିବା ନା ଅସମ୍ପୂର୍ଣ୍ଣ ଭୂତ। ଦେଖନ୍ତୁ, ପୂର୍ବରୁ କାମଟା ଚାଲୁଥିଲା ଅତୀତ କାଳରେ, ଅତୀତ କାଳରେ କ୍ରିୟାଟା କାର୍ଯ୍ୟଟା ଚାଲୁଥିବ, ତାକୁ ଆମେ କ'ଣ କହିବା? ଅସମ୍ପୂର୍ଣ୍ଣ ଭୂତ। ଯେମିତିକି ଭାତ ଫୁଟୁଥିଲା, ବାଟୋଇ ଦୁଇଟି ବଣରେ ଯାଉଥିଲେ। ମାନେ ଭାତ ଫୁଟୁଥିଲା, ଅତୀତ କାଳରେ ଭାତ ଫୁଟୁଥିଲା, କାମଟା ଚାଲୁଥିଲା, ଭାତଟା ଫୁଟୁଥିଲା, କାମଟା ଚାଲିଥିଲା, କିନ୍ତୁ ଅତୀତ କାଳରେ, ତାକୁ ଆମେ କ'ଣ କହିବା ନା ଅସମ୍ପୂର୍ଣ୍ଣ ଭୂତ। ତ ଆମେ ତାପରେ ଜାଣିବା ପ୍ରାଗ ଭୂତକାଳ କ'ଣ। ଦେଖନ୍ତୁ, ଆମେ ଜାଣିବା ପ୍ରାଗ ଭୂତକାଳ କ'ଣ। ପ୍ରାଗ ଭୂତକାଳ କ'ଣ? ଗୋଟିଏ କ୍ରିୟାର କାଳ ଅଦ୍ୟତନ ଭୂତ ହେଲେ ତାହାର ପୂର୍ବବର୍ତ୍ତୀ କ୍ରିୟାର କାଳକୁ ପ୍ରାଗଭୂତ ବୋଲି କୁହାଯାଏ। ପ୍ରାଗଭୂତ ବୋଲି ଆମେ କହିବା କାହାକୁ ନା ଗୋଟିଏ କ୍ରିୟାର କାଳଟା ଯଦି ଅଦ୍ୟତନ ଭୂତ ହେଇଥିବ ଏବଂ ତାର ପୂର୍ବବର୍ତ୍ତୀ କ୍ରିୟାର କାଳକୁ ଆମେ କ'ଣ କହିବା? ପ୍ରାଗଭୂତ। ଯେମିତିକି ମଧୁ ଖାଇବା ଆଗରୁ ହରି ଖାଇଥିଲା। ମଧୁ ଖାଇବା ଆଗରୁ ହରି ଖାଇଥିଲା। ମୁଁ ଆପଣମାନଙ୍କୁ କହିଥିଲି କି ଅଦ୍ୟତନ ଭୂତ କ'ଣ? ଯେଉଁଟା ଜଷ୍ଟ ବିଫୋର୍, ମାନେ କାର୍ଯ୍ୟଟା ଜଷ୍ଟ ପୂର୍ବରୁ ସରିଥିବ। ହେଲା, ହରି ଖାଇଥିଲା, ମଧୁ ଖାଇବା ଆଗରୁ ହରି ଖାଇଥିଲା। ତାମାନେ କିଏ ଜଷ୍ଟ ବିଫୋର୍ କିଏ ହେଲା? ମଧୁ ଖାଇବା। ମଧୁ ଯେଉଁ ଖାଇଥିଲା ସେଇଟା ବର୍ତ୍ତମାନ କାଳର ଜଷ୍ଟ ପୂର୍ବରୁ, ତେଣୁ ଏଇଟା ଅଦ୍ୟତନ ଭୂତ। ୟାର ପୂର୍ବବର୍ତ୍ତୀ କ୍ରିୟାଟା କ'ଣ? ଖାଇଥିଲା, ହରି ଖାଇଥିଲା। ତେଣୁ ଏଥିରେ ହରି ଯେଉଁ ଖାଇଥିଲା ତାକୁ ଆମେ କ'ଣ କହିବା ନା ପ୍ରାଗଭୂତ କାଳ କହିବା। ନିତ୍ୟ ପ୍ରବୃତ୍ତ ଭୂତ କ'ଣ? ନିତ୍ୟ ପ୍ରବୃତ୍ତ ଭୂତ କ'ଣ ନା କ୍ରିୟା ଅତୀତ କାଳରେ ନିୟମିତ ସମୟରେ ଘଟୁଥିବାର ସୂଚିତ ହେଉଥିଲେ ତାକୁ ଆମେ କ'ଣ କହିବା ନା ନିତ୍ୟ ପ୍ରବୃତ୍ତ ଭୂତ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଯେମିତିକି ଗତ ମାସରେ ପ୍ରତ୍ୟହ ବୃଷ୍ଟି ହେଉଥିଲା, ସେ ପ୍ରତିଦିନ ଆମ ଘରକୁ ଆସୁଥିଲେ। ସେ ପ୍ରତିଦିନ ଆମ ଘରକୁ ଆସୁଥିଲେ ମାନେ ଅତୀତ କାଳରେ ସେ ଆମ ଘରକୁ ପ୍ରତିଦିନ ଆସୁଥିଲେ, ନିତ୍ୟ ପ୍ରବୃତ୍ତ ଭାବରେ ଆମ ଘରକୁ ଆସୁଥିଲେ।
ନିୟମିତ ଭାବରେ ଆମ ଘରକୁ ସିଏ ଆସୁଥିଲେ, ନିୟମିତ ଭାବରେ ଘଟୁଥିବାର ସୂଚିତ ହେଲା। ତେଣୁ ଆକୁ କ'ଣ କହିବା ନା ନିତ୍ୟ ପ୍ରବୃତ୍ତ ଭୂତ। ନିତ୍ୟ ପ୍ରବୃତ୍ତ ଭୂତ ଜାଣିପାରିଲେ। ସମ୍ଭାବ୍ୟ ଭୂତ କାହାକୁ କହିବା? ସମ୍ଭାବ୍ୟ ଭୂତ କାହାକୁ କହିବା ନା ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଅତୀତ କାଳରେ ଘଟିଥିବାର ସମ୍ଭାବନା ଥିଲା ବୋଲି ସୂଚିତ ହୁଏ। ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଅତୀତ କାଳରେ ଘଟିଥିବାର ସମ୍ଭାବନା ଥିଲା ବୋଲି ଜଣାଯାଏ। ଯେମିତିକି ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ବର୍ଷା ହୋଇଥିଲେ ଭଲ ହୋଇଥାନ୍ତା, ଭଲ ଫସଲ ହୋଇଥାନ୍ତା। ଏ ପିଲାଟି ପଢ଼ିଥିଲେ ଜଣେ ବଡ଼ ଲୋକ ହୋଇଥାନ୍ତା। ପିଲାଟି ପଢ଼ିଥିଲେ ଜଣେ ବଡ଼ ଲୋକ ହେଇଥାନ୍ତା। କାର୍ଯ୍ୟ ଅତୀତ କାଳରେ ଘଟିଥିବାର ସମ୍ଭାବନା ଦେଉଛି, ସମ୍ଭାବନା ସୂଚିତ କରୁଛି। କ'ଣ କାର୍ଯ୍ୟଟା? କ୍ରିୟା ଦ୍ୱାରା କାର୍ଯ୍ୟ ଅତୀତ କାଳରେ ଘଟିଥିବାର ସମ୍ଭାବନା ଦେଉଛି। ତେଣୁ ଆକୁ କ'ଣ କହିବା ନା ସମ୍ଭାବ୍ୟ ଭୂତ। ବର୍ଷା ହେଉଥିଲେ ଭଲ ଫସଲ ହେଇଥାନ୍ତା, ହୋଇଥିଲେ, ପଢ଼ିଥିଲେ, ପଢ଼ିଥିଲେ ଭଲ ହୋଇଥାନ୍ତା, ଅତୀତ କାଳରେ ଘଟିଥିବାର ସମ୍ଭାବନା ଥିଲା ବୋଲି ସୂଚନା ଦେଉଛି। ତେଣୁ ଏହାକୁ କ'ଣ କହିବା ନା ସମ୍ଭାବ୍ୟ ଭୂତ। ସମ୍ଭାବ୍ୟ ଭୂତ କ'ଣ ଜାଣିପାରିଲେ? ଦେନ୍ ଆମେ ଯିବା କ'ଣ ଆନୁମାନିକ ଭୂତ କ'ଣ? ଆନୁମାନିକ ଭୂତ କାହାକୁ କୁହାଯାଏ? ଯେଉଁଠାରେ ଅତୀତ କାଳରେ କୌଣସି କାର୍ଯ୍ୟ ଘଟିଥିବାର ଅନୁମାନ କରାଯାଏ। ଯେଉଁଠି ଅତୀତ କାଳରେ କୌଣସି କାର୍ଯ୍ୟ ଘଟିଥିବାର ଅନୁମାନ କରାଯାଉଛି। ରବିବାର ଦିନ କଟକରେ ସଭା ହୋଇଥିବ, ବାପା କାଲି ଗ୍ରାମରେ ପହଞ୍ଚିବେ। ଅତୀତ କାଳରେ ଏଇ କାର୍ଯ୍ୟଟା ହେଇଥିବ ବୋଲି ଆମେ ଅନୁମାନ କରୁଛେ। ଯେମିତିକି ରବିବାର ଦିନ କଟକରେ ସଭା ହେଇଥିବ, ଆମେ କେମିତି ଜାଣିଲେ? ଅନୁମାନ କରୁଛେ ଏଇଟା ଅତୀତ କାଳରେ। ପୁଣି ରବିବାର ଦିନ କଟକରେ ସଭା ହେଇଥିବ, ଆମେ ଅତୀତ କାଳରେ କୌଣସି କାର୍ଯ୍ୟ ଘଟିଥିବାକୁ ଅନୁମାନ କରୁଛେ ଏଥିରେ। ତେଣୁ ଆକୁ ଆମେ କ'ଣ କହିବା? ଅନୁମାନିକ ଭୂତ କହିବା। ଅନୁମାନିକ ଭୂତକାଳ କ'ଣ ଜାଣିପାରିଲେ? ଆମେ ଜାଣିପାରିଲେ ବର୍ତ୍ତମାନ କାଳ, ବର୍ତ୍ତମାନ କାଳର ଚାରିଟା ଭାଗ। ଦେନ୍ ଆମେ ଜାଣିପାରିଲେ ଅତୀତ ବା ଭୂତକାଳର ଯେଉଁ ଆଠଟା ଭାଗ। ଦେନ୍ ଆମେ ଯିବା କ'ଣ ନା ଭବିଷ୍ୟତ କାଳ କ'ଣ, ଭବିଷ୍ୟତ କାଳକୁ କେମିତି ଭାଗ କରାଯାଇଛି ସେଇ ବିଷୟରେ ଆମେ ଜାଣିବା। ଭବିଷ୍ୟତ କାଳ ଯେଉଁଟା ଫ୍ୟୁଚରରେ ଘଟଣା ଘଟିବ, ତାକୁ ଆମେ ଭବିଷ୍ୟତ କାଳ କହିବା। ଭବିଷ୍ୟତ କାଳକୁ ଆମେ ମୁଁ କହିଥିଲି କି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ଯେଉଁ, ତା ବିଷୟରେ ଆମେ ଆଜି ପଢ଼ିବା, ଜାଣିବା। ପାଞ୍ଚ ଭାଗରେ ଯେଉଁ ବିଭକ୍ତ କରାଯାଇଛି, ତାକୁ ଫାଷ୍ଟ କ'ଣ ବିଶୁଦ୍ଧ ଭବିଷ୍ୟତ କ'ଣ କହିଥିଲି? ବିଶୁଦ୍ଧ ଭବିଷ୍ୟତ କ'ଣ ନା ଯେଉଁ କ୍ରିୟାର କାର୍ଯ୍ୟ ଭବିଷ୍ୟତ କାଳରେ ଘଟିବ ବୋଲି ପ୍ରକାଶ ପାଏ, ତାକୁ ଆମେ କ'ଣ କହିବା? ବିଶୁଦ୍ଧ ଭବିଷ୍ୟତ। ଯେଉଁ କ୍ରିୟାର କାର୍ଯ୍ୟ ଭବିଷ୍ୟତ କାଳରେ ଘଟିବ ବୋଲି ପ୍ରକାଶ ପାଏ, ଯେମିତିକି ମୁଁ ଗ୍ରାମକୁ ଯିବି, ସେ ବ୍ୟାକରଣ ପଢ଼ିବ, ଏଇସବୁ ମାନେ କ୍ରିୟାର କାର୍ଯ୍ୟ ଗୁଡ଼ିକ ଭବିଷ୍ୟତ କାଳରେ ଘଟିବ ବୋଲି ପ୍ରକାଶ ପାଉଛି। ମୁଁ ଗ୍ରାମକୁ ଯିବି, ସେ ବ୍ୟାକରଣ ପଢ଼ିବ, ଏସବୁ ଭବିଷ୍ୟତରେ ହେବ, ଏସବୁ ଭବିଷ୍ୟତରେ ହେବ ବୋଲି ପ୍ରକାଶ ପାଉଛି। ତେଣୁ ଆକୁ କ'ଣ କହିବା? ବିଶୁଦ୍ଧ ଭବିଷ୍ୟତ। ଓକେ, ତାପରେ ଜାଣିବା କ'ଣ ପ୍ରାଗ ଭବିଷ୍ୟତ କ'ଣ। ପ୍ରାଗ ଭବିଷ୍ୟତ କ'ଣ ନା ଗୋଟିଏ କ୍ରିୟାର କାଳ ବିଶୁଦ୍ଧ ଭବିଷ୍ୟତ ହେଲେ ତାହାର ପୂର୍ବବର୍ତ୍ତୀ କ୍ରିୟାର କାଳକୁ ପ୍ରାଗ ଭବିଷ୍ୟତ କହିବା। ଗୋଟିଏ କ୍ରିୟାର କାଳ ଯଦି ବିଶୁଦ୍ଧ ଭବିଷ୍ୟତ ହେବ, ତାହାର ପୂର୍ବବର୍ତ୍ତୀ କ୍ରିୟାର କାଳକୁ ଆମେ କ'ଣ କହିବା? ପ୍ରାଗ ଭବିଷ୍ୟତ। ଦେଖନ୍ତୁ, ରାମ କାଲି ଆସିବ, ତା ଆଗରୁ ଯଦୁ ଆସିଥିବ। ରାମ କାଲି ଆସିବ, ତା ଆଗରୁ ଯଦୁ ଆସିଥିବ। ଏଥିରେ କ'ଣ ବିଶୁଦ୍ଧ ଭବିଷ୍ୟତ କ'ଣ? ରାମ କାଲି ଆସିବ, ତା ଆଗରୁ ଯଦୁ ଆସିଥିବ। ତା ଆଗରୁ କ'ଣ ଆସିଥିବ? ଯଦୁ ଆସିଥିବ। ତେଣୁ ଏଇଟା କ'ଣ? ପ୍ରାଗ ଭବିଷ୍ୟତ। ଗୋଟେ ବିଶୁଦ୍ଧ ଭବିଷ୍ୟତ ହେଲେ ତା ପୂର୍ବବର୍ତ୍ତୀ କ୍ରିୟା। ଦେଖ, ରାମ କାଲି ଆସିବ, ଇଏ ଗୋଟେ କ'ଣ? ବିଶୁଦ୍ଧ ଭବିଷ୍ୟତ। ରାମ କାଲି ଆସିବ, ଏଇଟା ହେଉଛି ବିଶୁଦ୍ଧ ଭବିଷ୍ୟତ। ତା ଆଗରୁ ଯଦୁ ଆସିଥିବ, ତେଣୁ ଏଇଟା ହେଉଛି ଗୋଟିଏ କ'ଣ ନା ପ୍ରାଗ ଭବିଷ୍ୟତ କାଳ। ତାପରେ ଜାଣିବା ଆମେ କ'ଣ ନା ସମ୍ଭାବ୍ୟ ଭବିଷ୍ୟତ କାହାକୁ କୁହାଯାଏ। ସମ୍ଭାବ୍ୟ ଭବିଷ୍ୟତ କାହାକୁ କୁହାଯାଏ ନା କ୍ରିୟା ଦ୍ୱାରା ଭବିଷ୍ୟତ ଘଟଣାର ସମ୍ଭାବନା ସୂଚିତ ହେଲେ ତାକୁ ଆମେ କ'ଣ କହିବା ନା ସମ୍ଭାବ୍ୟ ଭବିଷ୍ୟତ। କ୍ରିୟା ଦ୍ୱାରା ଭବିଷ୍ୟତ ଘଟଣାର ସମ୍ଭାବନା ସୂଚିତ ହେଉଥିବ ଯଦି, ତାକୁ ଆମେ କ'ଣ କହିବା? ସମ୍ଭାବ୍ୟ ଭବିଷ୍ୟତ। ଦେଖନ୍ତୁ, ରାମ ବାବୁ କାମ ସରିଲେ ଭାତ ଖାଇବେ। ଏଥିରେ ସମ୍ଭାବନା କ'ଣ କହୁଛି? ରାମ ବାବୁ କାମ ସାରିଲେ ଭାତ ଖାଇବେ। ଭାତ ଖାଇପାରନ୍ତି, ନ ଖାଇ ବି ପାରନ୍ତି। ସମ୍ଭାବନା ସୂଚିତ ହେଉଛି, କିନ୍ତୁ ଭବିଷ୍ୟତର ଘଟଣାଟା ଘଟିବ ବୋଲି। ମାନେ ରାମବାବୁ କାମ କରିସାରିଲେ ବୋଧହୁଏ ଖାଇବେ। ରାମବାବୁ କାମ ସରିଲେ ଭାତ ଖାଇବେ, ଏଥିରେ ସମ୍ଭାବନା ସୂଚିତ ହେଉଛି କ'ଣ? ଭବିଷ୍ୟତକୁ। କ୍ରିୟା ଦ୍ୱାରା କ'ଣ ସୂଚିତ ହେଉଛି? ଭବିଷ୍ୟତର ଘଟଣାକୁ ସମ୍ଭାବନା ସୂଚିତ କରୁଛି। ତେଣୁ ଆକୁ କ'ଣ କହିବା ନା ସମ୍ଭାବ୍ୟ ଭବିଷ୍ୟତ। ନିତ୍ୟ ପ୍ରବୃତ୍ତ ଭବିଷ୍ୟତ କାହାକୁ କହିବା? ନିତ୍ୟ ପ୍ରବୃତ୍ତ ଭବିଷ୍ୟତ କାହାକୁ କହିବା ନା ଯେଉଁ କ୍ରିୟା ଦ୍ୱାରା ଭବିଷ୍ୟତରେ କୌଣସି କାର୍ଯ୍ୟ ନିୟମିତ ରୂପେ ଘଟିବ ବୋଲି ଜଣାଯାଏ। ଯେଉଁ କ୍ରିୟା ଦ୍ୱାରା ଭବିଷ୍ୟତରେ କୌଣସି କାର୍ଯ୍ୟ ନିୟମିତ ରୂପେ ଘଟିବ ବୋଲି ଜଣାଯାଉଛି। ଦେଖ, ଏକ୍ଜାମ୍ପଲ୍ ଦେଖ, ଏଣିକି ପ୍ରତି ଶନିବାର ଦିନ ଛାତ୍ର ସଭା ବସିବ। ଏଣିକି ପ୍ରତି ଶନିବାର ଦିନ ଛାତ୍ର ସଭା ବସିବ। ଯେଉଁ ଛାତ୍ର ସଭା ବସିବ ମାନେ ଭବିଷ୍ୟତ କାଳରେ ଏଇନା ନିୟମିତ ଚାଲିବ ବୋଲି ଏଥିରୁ ଜଣାଯାଉଛି। ତେଣୁ ୟାକୁ କ'ଣ କହିବା ନା ନିତ୍ୟ ପ୍ରବୃତ୍ତ ଭବିଷ୍ୟତ। ଏଣିକି ପ୍ରତି ଶନିବାର ଦିନ ଛାତ୍ର ସଭା ବସିବ, ମାନେ ପ୍ରତି ଶନିବାର ଭବିଷ୍ୟତରେ ଛାତ୍ର ସଭା ବସିବ ନିୟମିତ ଭାବରେ। ତେଣୁ କ'ଣ କହିବା? ନିତ୍ୟ ପ୍ରବୃତ୍ତ ଭବିଷ୍ୟତ। ନିତ୍ୟ ପ୍ରବୃତ୍ତ ଭବିଷ୍ୟତ ପରେ ଆମେ ଜାଣିବା ଅସମ୍ପୂର୍ଣ୍ଣ ଭବିଷ୍ୟତ। ଅସମ୍ପୂର୍ଣ୍ଣ ଭବିଷ୍ୟତ କ'ଣ କହିବା ନା, ଭବିଷ୍ୟତରେ କୌଣସି କାର୍ଯ୍ୟ ଚଳୁଥିବା ବୋଲି ଜଣାଗଲେ ତାକୁ ଆମେ କ'ଣ କହିବା ନା ଅସମ୍ପୂର୍ଣ୍ଣ ଭବିଷ୍ୟତ। ଭବିଷ୍ୟତରେ କୌଣସି କାର୍ଯ୍ୟ ଯଦି ଚଳୁଥିବ ବୋଲି ଜଣାଗଲେ ତାହେଲେ ତାକୁ ଆମେ କ'ଣ କହିବା? ଅସମ୍ପୂର୍ଣ୍ଣ ଭବିଷ୍ୟତ। କାଲି ଖରା ବେଳକୁ ମୁଁ ଶୋଇଥିବି, ମାନେ କାଲି ଖରା ବେଳକୁ ଭବିଷ୍ୟତ କାଳ ହେଇଗଲା। କାଲି ଖରା ବେଳକୁ ମୁଁ ଶୋଇଥିବି, ମୁଁ ଶୋଇବା କାମଟା ଚାଲୁଥିବ କାଲି ଖରା ବେଳକୁ, ଭବିଷ୍ୟତରେ ଏ କାର୍ଯ୍ୟଟା ଚାଲୁଥିବ। ତେଣୁ ୟାକୁ କ'ଣ କହିବା? ଅସମ୍ପୂର୍ଣ୍ଣ ଭବିଷ୍ୟତ। ଆପଣମାନେ ସବୁଥରେ ଆପଣମାନେ ନାଁକୁ ଭଲ ଭାବରେ ପଢ଼ନ୍ତୁ। ଅସମ୍ପୂର୍ଣ୍ଣ ଭବିଷ୍ୟତ, ନିତ୍ୟ ପ୍ରବୃତ୍ତ ଭବିଷ୍ୟତ, ୟା ନାଁରୁ ହିଁ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ତ ମୁଁ ଦେଖନ୍ତୁ, କମ୍ପ୍ଲିଟ୍ ଓଡ଼ିଆ ସିରିଜ୍ ଆପଣମାନଙ୍କ ପାଇଁ ମୋ ଚ୍ୟାନେଲରେ କରିଦେଇଛି, ଆପଣମାନେ ପ୍ଲେ ଲିଷ୍ଟରେ ଯାଇ ତାକୁ ଦେଖିପାରିବେ। କମ୍ପ୍ଲିଟ୍ କମ୍ପ୍ୟୁଟର ସିରିଜ୍ ମଧ୍ୟ ଆଣିପୁଛି। ୟା ପରେ ମଧ୍ୟ ମୁଁ ଡେଲି କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ ଆଣିବି, ଯେଉଁଟାକି ବହୁତ ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ। ଆଉ ମଡ଼ର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରି ମୁଁ ଆଣିବାକୁ ଚାହୁଁଛି। ଓକେ, ଆପଣମାନେ କମେଣ୍ଟ କରି ବତେଇବେ ଆଣିଲେ ଠିକ୍ ହେବ ନା ନାହିଁ, କି ଆପଣମାନଙ୍କୁ ଯାହା ବି ଦରକାର ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ମୋତେ କୁହନ୍ତୁ। ଆଉ ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓଟି ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ହଁ, ଦେଖନ୍ତୁ, ଅତୀତ କାଳ, ବର୍ତ୍ତମାନ କାଳ ଆଉ ଭବିଷ୍ୟତ କାଳ ଏ ବିଷୟରେ ଆମେ ଜାଣିଦେଲେ। ତା ବ୍ୟତୀତ ଆଉ ଗୋଟେ ଆମର ଅଛି କ'ଣ ନା ଆଦେଶ ବା ଅନୁଜ୍ଞା କାଳ। ଆଦେଶ ବା ଅନୁଜ୍ଞା କାଳ। ଆଦେଶ ବା ଅନୁଜ୍ଞା କାଳ କେଉଁଟାକୁ କହିବା? ଦେଖନ୍ତୁ, ଗୋଟେ ଜିନିଷକୁ ଆଦେଶ ଦେବା ବା ଆଜ୍ଞା ଦେବା, ତାକୁ ଆମେ କ'ଣ କହିବା? ଅନୁଜ୍ଞା ବା ଆଦେଶ କାଳ। ଦେଖନ୍ତୁ, ଅନୁଜ୍ଞା ସୂଚକ କ୍ରିୟାର କାଳ କେବଳ ବର୍ତ୍ତମାନ ଆଉ ଭବିଷ୍ୟତ ହେଇପାରିବ। ଦେଖନ୍ତୁ, ଗୋଟେ ଜଣକୁ ଆଦେଶ ଦେବ କି ଆଜ୍ଞା ଦେବ, ତ ତାକୁ କେବଳ ବର୍ତ୍ତମାନ ବା ଭବିଷ୍ୟତ କାଳ ଏଇ ଦୁଇଟାରେ ହେଇପାରିବ। ଅତୀତ କାଳ ହେଇପାରିବ? ହେଇପାରିବନି। ତେଣୁ ଏ କେବଳ ବର୍ତ୍ତମାନ ଓ ଭବିଷ୍ୟତରେ ହିଁ ହେଇପାରିବ। ତୁମେ ଶୋଇପଡ଼, ବର୍ତ୍ତମାନ ଶୋଇପଡ଼, ତୁମେ ଶୋଇପଡ଼, ତାକୁ ଆମେ ଆଜ୍ଞା ଦେଲେ, ତାମାନେ ଏଇଟା କ'ଣ ବର୍ତ୍ତମାନ କାଳରେ ଯାଉଛି। ଆଉ ତୁମେ ସନ୍ଧ୍ୟାବେଳେ ଖେଳିବାକୁ ଯିବ, ମାନେ ଭବିଷ୍ୟତରେ ମୁଁ ଆଜ୍ଞା ଦେଲି, ତୁମେ ସନ୍ଧ୍ୟାବେଳେ ଖେଳିବାକୁ ଯିବ। କେତେବେଳେ ଖେଳିବାକୁ ଯିବ? ଭବିଷ୍ୟତ କାଳରେ ଖେଳିବାକୁ ଯିବ। ଗୋଟେ ହେଉଛି ଆଜ୍ଞା ବା ଆଦେଶ କାଳରେ ଆପଣମାନେ କେବଳ ବର୍ତ୍ତମାନ ଆଉ ଭବିଷ୍ୟତ କାଳରେ ହିଁ କରିପାରିବେ। ତ ଏହାଦ୍ୱାରା କାଳର ଚାପ୍ଟର ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ କରାଇଦେଲି। ଦେଖନ୍ତୁ, ଆପଣମାନେ କମ୍ପ୍ଲିଟ୍ ଓଡ଼ିଆ ସିରିଜ୍ ମୁଁ ରଖିଦେଇଛି ପ୍ଲେ ଲିଷ୍ଟରେ। ଆପଣମାନେ ଯେଉଁ ଚାପ୍ଟରର ବି ପ୍ରୋବ୍ଲେମ୍ ହେବ, ଆପଣମାନେ ମୋ ପ୍ଲେ ଲିଷ୍ଟକୁ ଯିବେ, ପ୍ଲେ ଲିଷ୍ଟରେ ବସିକି ଆରାମସେ ଆପଣମାନେ ଦେଖିପାରିବେ। ହଁ, ମୁଁ ବହୁତ ଗୁଡ଼ିଏ MCQ ମଧ୍ୟ କରିଛି, ତାକୁ ମଧ୍ୟ ଦେଖନ୍ତୁ ଆଉ ବାରମ୍ବାର ବାରମ୍ବାର MCQ ମଧ୍ୟ ଦେଖନ୍ତୁ।